ଆସିଛି ଏକ ବଡ଼ ବାତ୍ୟା, ଯାହା ଘଟିଯାଇଛି ଚନ୍ଦ୍ରଶେଖରପୁର ଡମଣା ଛକରେ। ହଁ ଆଜ୍ଞା, ବାତ୍ୟା ଆସିଲେ ସମସ୍ତଙ୍କୁ ଡର ଲାଗେ କି ବାତ୍ୟାର ଏଇ ଯେଉଁ ପବନରେ ବଡ଼ ବଡ଼ ଛାତ ଘର ମଧ୍ୟ ଉଡ଼ିଯାଏ। ଆପଣଙ୍କର ଗଛ ଡାଳଠୁ ଆରମ୍ଭ କରି ଛାତ ଉପରେ ଲାଗିଥିବା ପାଣି ଟାଙ୍କି ମଧ୍ୟ ଗଳିପଡ଼େ ଏବଂ ରାସ୍ତାଘାଟରେ ଲାଗିଥିବା ଟ୍ରାଫିକ୍ ପୋଷ୍ଟ ମଧ୍ୟ ଗଳିପଡ଼େ। କିନ୍ତୁ ଏଭଳି ଏକ ବାତ୍ୟା କାଲି ଡମଣା ଛକରେ ଘଟିଛି, ଯାହା ଘଟାଇଛି ଵଲେନୋ କାର। ଏକ ଵଲେନୋ କାର ରାତି 11ଟା 11:30 ସମୟରେ ଦ୍ରୁତ ଗତିରେ ଆସି ଡମଣା ଛକରେ ଥିବା ଆଇକୋନିକ୍ ଟ୍ରାଫିକ୍ ପୋଷ୍ଟକୁ ଏତେ ଜୋରରେ ଧକ୍କା ଦେଇଥିଲା, ଟ୍ରାଫିକ୍ ପୋଷ୍ଟଟି ପୁରା ଛିନଛତ୍ର ହୋଇଯାଇଥିଲା। ଆଉ ଏହା ଦେଖି ପାଖରେ ରହିଥିବା କିଛି ଲୋକ ଦୌଡ଼ି ଆସିଥିଲେ। ତାପରେ ଜଣାପଡ଼ିଥିଲା ଯେ ମଦ୍ୟପାନ କରି ଗାଡ଼ି ଚଳାଇବା ଫଳରେ ଏପରି ଦୁର୍ଘଟଣା ଘଟିଛି। ଆଉ ଗାଡ଼ିରେ ବସିଥିଲେ ଜଣେ ଯୁବକ ଆଉ ଯୁବତୀ। ଯୁବକ ଜଣକ ଗାଡ଼ି ଚଳାଉଥିଲେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା କରିଛି ଆଉ ଗାଡ଼ିଟି ଭାଙ୍ଗି ମଧ୍ୟ ଚୁରମାର ହୋଇଯାଇଛି। ଡମଣା ଛକରେ ଥିବା ଏହି ଟ୍ରାଫିକ୍ ପୋଷ୍ଟକୁ ଏତେ ଜୋରେ ଧକ୍କା ଦେଇଥିଲା ଯେ ଟ୍ରାଫିକ୍ ପୋଷ୍ଟଟି ପୁରା ଛିନଛତ୍ର ହୋଇଯାଇଥିଲା ଆଉ ଭାଙ୍ଗି ରୁକି ଚୁରମାର ହୋଇଯାଇଥିଲା। ଯଦି ଏଭଳି ମଦ୍ୟପାନ କରି ଗାଡ଼ି ଚଳାଯାଏ, ତାହେଲେ ଯଦି ଏ ଟ୍ରାଫିକ୍ ପୋଷ୍ଟ ଜାଗାରେ କିଛି ଲୋକ ଥାନ୍ତେ କି କାହାକୁ ମଧ୍ୟ ଯଦି ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତେ କିଛି ଲୋକ, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା, ଏଇ ଦୁର୍ଘଟଣାରୁ ବେଶ ଆପଣମାନେ ଅନୁଭବ କରିପାରୁଥିବେ ବା ଅନୁମେୟ କରିପାରୁଥିବେ। ରାତି 11ଟା ପରେ ଭୁବନେଶ୍ୱର ରାଜଧାନୀ ଆଉ ସୁରକ୍ଷିତ ନୁହେଁ। ମଦ୍ୟପାନ କରି ଗାଡ଼ି ଏତେ ଜୋରରେ ଚଲାଉଛନ୍ତି ଯେ ପ୍ରତ୍ୟେକ ଦିନ ଘଟଣା ଦୁର୍ଘଟଣା ଘଟୁଛି ଏବଂ ଧନଜୀବନ ନଷ୍ଟ ହେଉଛି। ତ ଆମେ ଏଠାରେ କହିଦେବାକୁ ଚାହୁଁ ଯେ ଟ୍ରାଫିକ୍ ପୋଲିସର ଆହୁରି କିଛି କଡ଼ା ନିୟମ ହେବା ଦରକାର ଆଉ ଟ୍ରାଫିକ୍ ନିୟମ ମଧ୍ୟ ରାତିରେ କାମ କରିବା ଦରକାର। ଟ୍ରାଫିକ୍ ଲାଇଟ୍ ମଧ୍ୟ ରାତିରେ ରହିବା ଦରକାର, ଯାହାଫଳରେ ଯେଉଁ କ୍ୟାମେରା ଲାଗିଛି ସେଥିରୁ ଫାଇନ୍ ମଧ୍ୟ କଟିବା ଦରକାର। ତାହେଲେ ହୁଏତ ଏ ଦୁର୍ଘଟଣା କିଛି ମାତ୍ରାରେ କମିଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।